ପିଲାମାନେ, ତୁମ ସମସ୍ତଙ୍କୁ ଏଇ ପାଠକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଶିଖିବା ସ୍ପର୍ଶର ଭିନ୍ନତା। ଏହି ପାଠଟି ପଢି ସାରିଲା ପରେ ତୁମେ ସମସ୍ତେ ଚିକଣ ଓ ଖଦଡ଼ ବସ୍ତୁକୁ ଚିହ୍ନଟ କରିବ, ଥଣ୍ଡା ଓ ଗରମ ବସ୍ତୁକୁ ବର୍ଗୀକରଣ କରିବ, ନରମ କଠିନରୁ କଠିନତମ ବସ୍ତୁକୁ ଚିହ୍ନଟ କରିବ। ପିଲାମାନେ, ତୁମେ ଏଇଟା କଣ ଦେଖିପାରୁଛ? ଏଇଟା ହେଉଛି ଗୋଟେ ଫଳ ଝୁଡି ଏବଂ ତା ଭିତରେ ବହୁତ ଗୁଡାଏ ଫଳ ଅଛି। ଆମେ ଏଇ ସବୁ ଫଳକୁ ଛୁଇଁକି କହିବା କୋଉଟା ଖଦଡ଼ ଅଛି, କୋଉଟା ଚିକଣ ଅଛି। ତୁମେ ସମସ୍ତେ ଏଇ ଫଳ ଗୁଡ଼ିକୁ ଖାଇଥିବ, ଛୁଇଁଥିବ। ଆଚ୍ଛା ପିଲାମାନେ, କହିଲ ଏଇ ଭିତରୁ ତୁମକୁ କେଉଁଟା ଖଦଡ଼ ଲାଗୁଥିଲା ଏବଂ କେଉଁଟା ଚିକଣ ଲାଗିବ ବୋଲି ତୁମେ ଭାବୁଛ? ସାବାସ, ଏଇ ଭିତରୁ ଆମକୁ ସେଉଟା ଚିକଣ ଲାଗିବ। ହଁ, ଆଉ ସପୁରୀଟା? ସପୁରୀଟା ଖଦଡ଼ ଲାଗିବ। ବଢିଆ ଉତ୍ତର ଦେଇଛ। ଏବେ ଆମେ ଯିବା ଆଉ ଗୋଟେ ଝୁଡି ପାଖକୁ। ଏବେ ଆମେ ଯିବା ଆଉ ଗୋଟେ ଝୁଡି ପାଖକୁ। ଏଇଟା ହେଉଛି ଗୋଟେ ପନିପରିବା ଝୁଡି। ତୁମେ ଦେଖିପାରୁଛ ବିଭିନ୍ନ ପ୍ରକାରର ପନିପରିବା ଏଇଠି ଅଛି। ଏବେ ତୁମେ ୟା ଭିତରୁ କେଉଁ ପନିପରିବାଟି ଚିକଣ ଏବଂ କେଉଁ ପନିପରିବାଟି ଖଦଡ଼ କହିବ। ଏଇ ବିଲାତି ବା ଟମାଟୋ ବୋଲି କହୁଛେ, ଏଇଟା ହଉଛି ଚିକଣ, ଆଉ ଗାଜର ମଧ୍ୟ ଚିକଣ। ଏବେ ଆମେ ଜାଣିବା କେଉଁ ପରିବା ଖଦଡ଼। ପିଲାମାନେ, ତୁମେ ସମସ୍ତେ ମକା ଖାଇଥିବ, ସେଟା ଖଦଡ଼ ଲାଗେ କି ନାଇଁ? ହଁ, ମକାଟି ହେଉଛି ଖଦଡ଼। ଆଉ ଇଏ ହେଉଛି ବ୍ରୋକଲି, ସେଇଟା ମଧ୍ୟ ଖଦଡ଼ ଲାଗିଥାଏ। ଏବେ ଆମେ ଜାଣିବା କେଉଁଟା ଖଦଡ଼, କେଉଁଟା ଚିକଣ ଏବଂ କେଉଁଟା ଅଧିକ ଚିକଣ। ସପୁରୀ ହେଉଛି ଖଦଡ଼ ଏବଂ କମଳାଟି ଚିକଣ ଲାଗିଥାଏ। ଆଉ ସେଓଟି ଅଧିକ ଚିକଣ ଲାଗିଥାଏ। ତୁମେ ଜାଣିପାରିଲ ପିଲାମାନେ, କେଉଁ ପରିବା ବା କେଉଁ ଫଳ ଖଦଡ଼ ଏବଂ କେଉଁଟା ଚିକଣ, ଏବଂ ତାପରେ ମଧ୍ୟ ଜାଣିଲ କେଉଁ ଫଳଟି ଖଦଡ଼, କେଉଁଟା ଚିକଣ ଏବଂ କେଉଁଟା ଅଧିକ ଚିକଣ ଲାଗିଥାଏ। ପିଲାମାନେ, ତୁମେମାନେ ତ ଜାଣିଲ ଖଦଡ଼ ଆଉ ଚିକଣ ବିଷୟରେ। ଏବେ ଆମେ ଆସିବା ନରମ ଓ କଠିନ। କେଉଁ ବସ୍ତୁଟି ନରମ ଲାଗେ ଏବଂ କେଉଁଟା କଠିନ ଲାଗେ। ତୁମେମାନେ ଏଇ ସବୁ ଜିନିଷକୁ ଆଗରୁ ଦେଖିଥିବ। ଏବେ ଆମେ ୟା ଭିତରୁ ବାଛିବା କେଉଁଟା ନରମ ଲାଗୁଥାଏ ଏବଂ କେଉଁଟା କଠିନ ଥାଏ। ତୁମମାନଙ୍କୁ ଦିଟା ଜାଗା ଦିଆଗଲା। ଯୋଉଟା ତାରା ଭଳିଆ ଚିହ୍ନ ହେଇଛି ସେଇଠି ଆମେ ସବୁ କଠିନ ଗୁଡାକୁ ରଖିବା ଏବଂ ଯେଉଁଟା ଆୟତକାର ହେଇଛି ଆମେ ତା ଭିତରେ ସବୁ ନରମ ବସ୍ତୁ ଗୁଡ଼ିକ ରଖିବା। ତୁମେମାନେ ସବୁ ଚେଷ୍ଟା କର ପିଲାମାନେ। ଏବେ ଆମେ ଦେଖିବା ତୁମେ ଯାହା ଭାବିଛ ଠିକ ଭାବିଛ ନା ନାଇଁ। କଠିନରେ ଆସିବ ପଥର, ଲୁହା ଆଉ କାଠ। ନରମରେ ଆସିବ ପର, ପକ୍ଷୀର ପର, ତୁଳା ଆଉ ସ୍ପଞ୍ଜ। ତୁମେମାନେ ସବୁ ଜାଣିଥିବ।
ଏବଂ ଦେଖିଥିବ ମଧ୍ୟ ଏସବୁ ଜିନିଷ। ହାତକୁ କୋଉଟା ନରମ ଲାଗେ ଏବଂ କେଉଁଟା ଟାଣ ଲାଗିଥାଏ। ଆମେ କେଉଁଟା କଠିନ ଏବଂ କେଉଁଟା ନରମ ଜାଣିଲେ। ଏବେ ଆମେ ଜାଣିବା ନରମ, କଠିନ, କଠିନତର ଏବଂ କଠିନତମ, ମାନେ ଅଧିକ ଟାଣ ହେଇ ହେଇ ଯୋଉଟା ଯାଇଛି। ଏବେ ତୁଳା କଣ ହବ କହିଲ ପିଲାମାନେ? ସାବାସ, ତୁଳାଟା ନରମ ହବ। କାଠଟା କଣ ହବ? କାଠଟା କଠିନରେ ଆସିବ। ଏବଂ ଲୁହାଟା କଣ ହବ? ଲୁହାଟା କଠିନତମ, ମାନେ ବହୁତ ଟାଣ ହେଇଥାଏ। ଏଇଭଳିଆ ତୁମେ ତୁମ ଚାରି ପାଖରେ ଯୋଉ ସବୁ ବସ୍ତୁ ଗୁଡା ଦେଖୁଛ, ତୁମେ ନିଜେ ନିଜେ ତାକୁ ବର୍ଗୀକରଣ କରିବ ବା ଭାଗ କରିବ। ଏଇ କୋଉଟା ନରମ ଏବଂ କୋଉଟା କଠିନ, କୋଉଟା ଅଧିକ ଟାଣ ହେଇଛି, ତୁମେ ସମସ୍ତେ ନିଜେ ନିଜେ ଚିହ୍ନଟ କରିବ। ଏବେ ଆସିବା ଆମେ ଛୁଇଁକି କହିବା କୋଉଟା ଥଣ୍ଡା ନା କୋଉଟା ଗରମ। ଦେଖିଲ ପିଲାଟା ନିଆଁ ଉପରେ କେମିତି ହାତ ଦେଇଛି, ତା ହାତ କେମିତି ଲାଗିବ? ହଁ, ଗରମ ଲାଗିବ, ଆଉ ସେ ପୋଡି ମଧ୍ୟ ଯାଇପାରେ। ତାପରେ ଆସିବା ଆଇସ୍କ୍ରିମ। ତୁମେ ସମସ୍ତେ ଖାଇଛ ପିଲାମାନେ? ତାକୁ ଛୁଇଁଲେ କେମିତି ଲାଗେ? ସାବାସ, ଆଇସ୍କ୍ରିମ ଛୁଇଁଲେ ଥଣ୍ଡା ଲାଗିଥାଏ। ଏପଟେ ଆଉ ଗୋଟେ ପିଲାଟା ଛୁଉଁଛି କଣ? ଚା କପ୍। ଚା କପ୍ ଟା ଗରମ ଲାଗେ ନା ଥଣ୍ଡା ଲାଗେ? ବଢିଆ ଉତ୍ତର ଦେଇଛ, ଚା କପ୍ ଟା ଗରମ ଲାଗିଥାଏ। ତାପରେ ଆମେ ଆସିବା ଆଇସ୍ ପକେଇଥିବା ଜୁସ୍ ବା ବରଫ ଦେଇଥିବା ଜୁସ୍କୁ। ତୁମେ ସମସ୍ତେ ଏମିତି ପିଉଥିବ ମାର୍କେଟରେ। ତାହା ଛୁଇଁଲେ କେମିତି ଲାଗେ ପିଲାମାନେ? ତାହା ଥଣ୍ଡା ଲାଗିଥାଏ। ବଢିଆ କଥା। ଏବେ ଆମେ ୟା ଭିତରୁ କୋଉଟା ଥଣ୍ଡା କୋଉଟା ଗରମକୁ କହିବା। କୋଉଟା କୋଉଟା ଥଣ୍ଡା ହେଇପାରେ, କୋଉଟା ଗରମ ହେଇପାରେ ପିଲାମାନେ କହିଲ? ଜୁସ୍ ବା କିଛି ପାନୀୟ ଯୋଉଥିରେ ଆମର ବରଫ ପଡିଥାଏ, ସେଟା ଥଣ୍ଡା ଥାଏ। ଆଇସ୍କ୍ରିମ ମଧ୍ୟ ଥଣ୍ଡା ଲାଗିଥାଏ। ନିଆଁଟା ଗରମ ଲାଗିଥାଏ ଏବଂ ଚା ମଧ୍ୟ ଗରମ ଥାଏ। ଏବେ ତୁମେମାନେ ଜାଣିପାରିଲ କୋଉଟା ଥଣ୍ଡା ଲାଗିଥାଏ, କୋଉଟା ଗରମ ଲାଗିଥାଏ। ଏମିତି ତୁମ ଦୈନନ୍ଦିନ ଜୀବନରେ ଯୋଉଟା ତୁମେ ଦେଖିପାରୁଛ, ତୁମେ ଯୋଉଟା ଖାଉଛ ପିଉଛ, ଛୁଇଁକି ଜାଣିପାରୁଛ କୋଉଟା ଥଣ୍ଡା ବା କୋଉଟା ଗରମ, ତୁମେ ଚିହ୍ନିବ। ଆଶା କରୁଛି ପିଲାମାନେ ତୁମେ ସମସ୍ତେ ବୁଝି ସାରିଥିବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।